ଟିକିଲି।
ଗେହ୍ଲେଇଟା ବଡ଼ ଆଉ ନାକ କାନ୍ଦୁରି।
ପିମ୍ପଲ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, welcome back to Logical Free YouTube channel. ତ ଆଜି ଆମେ ବାହାରିଛୁ ଆମ ଗାଁ, ମାନେ ଆମ ଘରକୁ।
ଏ ବାବାରେ ବାବା!
ଗାଡ଼ି ଚଲାଉଛନ୍ତି ମାସ, ମାନେ ଗାଁ ରାସ୍ତା କେମିତି ହବ? ଗାଁ ରାସ୍ତା ଏମିତି ହିଁ ହେଇଥାଏ। ଇଏ କେବେ ଗାଁକୁ ଯାଇନାହାନ୍ତି, ଜାଣିନାହାନ୍ତି। ଆଉ ଯେତେ ଯୋଉ ଦି ଚାରିଟା ଗାଁକୁ ଯାଇଛନ୍ତି, ସେଗୁଡ଼ା ସବୁ ରୋଡ ସାଇଡରେ ହେଲା। ଲେଫ୍ଟକୁ ଯିବା। ତ କ'ଣ ଏଠି ଗାଁର ରାସ୍ତା ସେଇଭଳିଆ ହିଁ। ତ ସିଏ ତାଙ୍କୁ ଲାଗୁଛି ଯେ ମୁଁ କୋଉ ପାହାଡ଼ ଉପରେ ଗାଡ଼ି ଚଲାଉଛି, କୋଉଠି କ'ଣ ଚଲାଉଛି। ସିଏ ମାନେ ରାସ୍ତା ସାରା ମୋ ମୁଣ୍ଡ ଖରାପ କରି କରି। ବାଇ। ତ ମାନେ ହସି ହସି ପେଟ ବଥା ହେଇଗଲାଣି ମୋର। ତ ଚାଲନ୍ତୁ ଦେଖିବା, ଆମେ ଘରେ ପହଞ୍ଚିଲା ପରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଆଉ ଏବେ ମୁଁ ରାସ୍ତା ଦେଖାଉଛି, ଏଇପଟେ ଚାଲ, ଏଇପଟେ ଚାଲ କରି।
ତ ଏଇଟା ହେଉଛି ଆମର ଘର, ଆଉ ଏ ଘର ସହିତ ଆପଣମାନେ ଭଲ ଭାବରେ ପରିଚିତ। ଅଲରେଡ଼ି ମୁଁ ଏଇ ଜାଗାରେ ବହୁତ ସାରା ଭିଡ଼ିଓ ବନେଇଛି ଆଣ୍ଡ ଗେଟ୍ଟାକୁ ତ ଆପଣମାନେ ଭଲକି ଜାଣିଥିବେ।
ଜୁନିଆ, ଜୁନିଆ, ମୋ ବିଷୟରେ ଟିକେ କୁହ।
କିଏ ତୋ ନାଁ କଣ?
ବୋଉ, ମୋ ବିଷୟରେ କହ।
ସୁନା ଝିଅ।
ବାପା, ମୋ ବିଷୟରେ କୁହ କି ସବୁ ଭଲ କଥା କହିବ।
ଭଲ କଥା କହିବି। ସାନ ଝିଅ ମାନେ ତ ସବୁ ସୁନା ଝିଅ, ଆଉ ଯାହା କହିଲେ ଆଣି ଦିଅନ୍ତି। ଆଉ ଟିକେ ଟିକେ କିଛି ଗାଳି ଦଉ, ନାକର କାନ୍ଦନ୍ତି, ଆଉ କିଛି।
କହ, ମୋ ବିଷୟରେ କହ ଭଲ କଥା।
ମୋ ମାମା ମାଉସୀ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ମୋ ପାଇଁ ବହୁତ କିଛି ଆଣିକି ଦିଅନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଇସ୍, ବିଷୟରେ ଟିକେ କହନି କିସ? ମୋ ବିଷୟରେ କହନା ଟିକେ ଭଲ କଥା କିସ।
ତମ ଜେଜେ କିସ ଡାକୁଥିଲେ ମାମାକୁ ଆଗରୁ?
ଜେଜେନା ଟିକିଲି।
ମତେ ଡାକନ୍ତି।
ହେଇଲ ମୋ ଟିକିଲି ଆଇଲା, ହେଇଲ ମୋ ଟିକିଲି ଆଇଲା କହିକି କୁଣ୍ଡେଇ ପକେଇବ, ନାଚ ନଚେଇବେ କୁଣ୍ଡରେ ବସିକି ସବୁଦିନ ତାକୁ ଟିକିଲି ତାକୁ ତା ନାଁ।
ଏବେ ଦିଦିଙ୍କର ପାଳି, ସେକେଣ୍ଡ ମା। ହଉ, କଣ ଭଲ କଥା ମୋ ବିଷୟରେ କୁହନ୍ତୁ। ଜୋରକି କଣ ଶୁଣା ହବନି।
ଗେହ୍ଲେଇଟା ବଡ଼ ଆଉ ନାକ କାନ୍ଦୁରି। ଛୁଆ ବେଳେ ଖାଲି କାନ୍ଦିବ, ଟିକେ କିଛି କଥାରେ କିଛି କହିବନି। ବଡ଼ ହେଲା ପରେ, ଛୋଟବେଳେ ମୁଁ ତା ଖିଆଲ ରଖୁଥିନି, ଆଉ ବଡ଼ ହେଲା ପରେ ସିଏ ମୋର ସବୁ ଧ୍ୟାନ ରଖୁଛି। କ'ଣ ପିନ୍ଧିବି କ'ଣ ନାହିଁ, ସବୁ କଥା ସିଏ ହିଁ ଦେଖିଦିଏ। କେତେବେଳେ କେମିତି ପଚାରେ ତାକୁ କୋଉ ଶାଢ଼ୀଟା ପିନ୍ଧିବି କ'ଣ ନାହିଁ, ସିଏ କହେ। ଆଉ ଆମର ମେକଅପ୍ ଆର୍ଟିଷ୍ଟ ସେଇ ହେଲା ମେକଅପ୍ ଆର୍ଟିଷ୍ଟ। ଆମକୁ ତ ଆସେନି ଫ୍ୟାସନ୍ ବିଷୟରେ କିଛି, ସିଏ ସମସ୍ତଙ୍କୁ କରିଦିଏ। ସମସ୍ତଙ୍କର ସୁନ୍ଦରତାର ଖିଆଲ ସେଇ ରଖେ। ଆଉ ଗିଫ୍ଟ ବି ସବୁ ଆଣେ ସିଏ, ସବୁ ଜିନିଷ, କିଏ କ'ଣ ପିନ୍ଧିବ କ'ଣ ନାହିଁ, ସେଇଗୁଡ଼ା ସବୁ ସମସ୍ତଙ୍କର ସେଇ ଜିନିଷଟା ସେ ଧ୍ୟାନ ରଖେ। ବୋଉର ବି, ବୋଉକୁ ଶାଢ଼ୀ ପିନ୍ଧେଇ ଦବ।
ବିଶେଷ କରି ମୋ ବୋଉ।
ଏଇଆ ଆଉ କ'ଣ।
ଏବେ ଆମର ପକୋଡ଼ା ଛଣା ଚାଲିଛି, ସେ ବି ଚୁଲିରେ।
ଏବେ ଆମର ଚାଲିଛି ଆଲବମ୍, ଦେଖୁଛନ୍ତି ସମସ୍ତେ ଘର।
ଯଦି ଆପଣମାନେ ବି ଆମର ଆଲବମ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବହୁତ ଜଲ୍ଦି ଆଲବମ୍ର ଭିଡ଼ିଓ ବି ନେଇକି ଆସିବି। ତ ଆଜି ଯେହେତୁ ମଦର୍ସ ଡେ, ତ ସେଥିପାଇଁ ଆମେ କେକ୍ ନେଇକି ଆସିଛୁ ଆଉ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ନେଇକି ଆସିଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଆସିଛି।
ଗୋଟେ ଗିଫ୍ଟ ଆସିଛି, ଆଗେ ଦେଇ ସାରେ, ତାପରେ ଦେ କାଟିଆ କେକ୍ ଗିଫ୍ଟ।
ବାପାଙ୍କର ଯେହେତୁ ମୋବାଇଲ ଖରାପ ହେଇଯାଇଥିଲା, ତ ଆମେ ଭାବିଲୁ କି ବାପାଙ୍କ ପାଇଁ ଗୋଟେ ମୋବାଇଲ ନେଇ ଆସିବୁ ଆଉ ମାଆଙ୍କ ପାଇଁ ଗୋଟେ ଶାଢ଼ୀ।
ମୋବାଇଲଟା ନିଜେ।
ଆମେ ଯେତେବେଳେ ଆମ ଫ୍ୟାମିଲି ସମସ୍ତେ ଗ୍ରୁପ୍ କଲ୍ରେ ଯୋଡ଼ୁ, ସେତେବେଳେ ବାପା ଜଏନ୍ ହେଇପାରନ୍ତିନି, ସେଥିପାଇଁ ବହୁତ ମନ ଦୁଃଖ କରନ୍ତି। ତ ସେଥିପାଇଁ ଭାବିଲୁ ଆମେ ତାଙ୍କ ପାଇଁ ଗୋଟେ ମୋବାଇଲ ନେଇ ଆସିବୁ ଆଉ ସେ ବହୁତ ହି ବହୁତ ହି ଖୁସି ହେଲେ।
ଏଥର ସମସ୍ତଙ୍କ ସାଙ୍ଗରେ ମିଶିକି କଥା କହିବ। ତମର ମନ ଦୁଃଖ ହଉଥିଲା ନା, ତମର ତ କଥା କହୁଛ, ମତେ ତ କେହି କହୁନ।
ଗିଫ୍ଟ କେମିତି ଲାଗିଲା କୁହ? ଗିଫ୍ଟ କେମିତି ଲାଗିଲା କୁହ?
ମୋର ଥିଲାନି ଗୋଟେ, କାଇଁ ମୋର ଥିଲାନି ଏ ମୋବାଇଲ, ଆଉ ହେଇଗଲା। ଆଉ ଆର ଯେ ଆଉ ଆର ମୋବାଇଲଟା ତ ବିଲକୁଲ କାମ କରୁନି ସେଟା।
ମୋର ତ ଶାଢ଼ୀଟା ବଢ଼ିଆ ହେଇଛି, ଆଉ ସାବିତ୍ରୀ ବ୍ରତ ପିନ୍ଧିବି ଆଉ।
ମା ମାରିଆ।
ଖାଇଛି ମୁଁ।
Happy Mother's Day.
Happy Mother's Day.
ମାମା ହାତ ମାତା ଆଗରେ ରଖିଦେଲା।
Mother's Day. Happy Mother's Day.
ଠିକ ଦେଖାଯାଉଛି ମା।
Happy Mother's Day.
Happy Mother's Day.
Happy Mother's Day.
Photo shoot ଚାଲିଛି, ଗୋଟେ ଡାକିଦେଲେ ଫଟୋଗ୍ରାଫର, ଫଟୋ ସୁଟ୍ କରିଥାନ୍ତେ ସବୁ।
ସେଠି ନୁହେଁ, ଏଇଠି।
ମାମାଦି, କେମିତି ଲାଗୁଛି ବାପ ଘର ଖାଇକି ମାଗଣା?
ବାପ ଘର ମାଗଣା ହିଁ ଖାଆନ୍ତି ସମସ୍ତେ। ଦର୍ଶକ।
ମାମୁଁ ମାଇଁ ହେରିକା ସମସ୍ତେ ଅଛନ୍ତି ଏଠି।
କଣ କାନ୍ଦା ଗୋଟା ଚାଲିଛି ଏଠି? ମୁଁ କାନ୍ଦୁନି, ତମେ ମାନେ ଖାଲି କାନ୍ଦିକି ଇଏ ହେଇଯାଉଛ।
ଯେତେ ଉଣ୍ଡାଳ ମୋ କାଗଜ କିଛି ପାଉନି।
ନା, ଆକ୍ଚୁଆଲି ସେଦିନ ଆସିମି ଆଉ ଦେଖା ହବ।
ଦେଖି।
ଏମିତି।
ହଁ, ଯାଉଛି। ହଁ।
ଦେଖିକି ଧୀରେ ଧୀରେ ଯିବ।
ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଘରେ ଏବେ ସେଲିବ୍ରେଟ୍ କରିବା ମଦର୍ସ ଡେ, ମାନେ ମାଆଙ୍କ ସାଥିରେ। ସେଟା ତ ଘରେ ଥିଲା ଆଉ ଘରେ ବହୁତ ମଜାମସ୍ତି ହେଲା, ସବୁ କିଛି ହେଲା, ସମସ୍ତେ ବହୁତ ଇମୋସନାଲ୍ ବି ହେଇଗଲେ। ଆଉ ଏବେ ତ କେତେ ଦିନ ପାଇଁ ଘରକୁ ଯିବିନି ସେଇଟା ଠିକ୍ ନାହିଁ, ତ ସେଥିପାଇଁ ସମସ୍ତେ ଟିକେ ଇମୋସନାଲ୍ ହେଇଗଲେ। ତ ଏବେ ଘରେ କେକ୍ କାଟିବା ଆଉ ଗିଫ୍ଟ ହିସାବରେ ଆମେ ମା ଆଉ ମାଉସୀ ଆସିଛନ୍ତି, ତ ଗିଫ୍ଟ ହିସାବରେ ମା ଆଉ ମାଉସୀଙ୍କୁ ଆମେ ନେଇକି ପୁରା ମଲ୍ରେ ଛାଡ଼ି ଦେଇଥିଲୁ। ମାନେ କହିନଥିଲୁ ଯେ ଆଜି ମଦର୍ସ ଡେ ପାଇଁ ଆମେ ମାନେ କିଣାକୁଣି କରିବା ପାଇଁ କହୁଛୁ। ତ ସେ ତାଙ୍କର ଶାଢ଼ୀ ବାଡ଼ି ବଗେରା ସବୁ କିଣାକୁଣି କରିକି ଘରକୁ ଆସିଲେ। ତ ଆମେ ତାଙ୍କୁ ନ ଜଣେଇକି ପୁଣି କେକ୍ ଆଉ ସବୁ ଜିନିଷ ନେଇକି ଆସିଛୁ। ତ ଏବେ ସବୁ ରନ୍ଧାରନ୍ଧି ଚାଲିଛି, ସରିଲା ପରେ ଆମେ କେକ୍ କାଟିବା। ତ କେମିତି କ'ଣ ସେଲିବ୍ରେସନ୍ କରୁଛୁ ପୁଣି ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଭିଡ଼ିଓ ସ୍କିପ୍ ବି କରିବେନି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲ।
କାହିଁକି ହସିବ ଯେ?
ମଦର୍ସ ଡେ ସେଲିବ୍ରେସନ ହବ, ମଦର୍ସ ଡେ।
ଆଖିରେ ପଡ଼ିବ, ଆଖିରେ ପଡ଼ିବ।
ପିମ୍ପଲ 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 ହେଇଗଲା।
ଅବସ୍ଥା କ'ଣ ହେଇଛି, ମାନେ ଆମେ ପଳେଇ ପଳେଇ ଯିବୁ ନା, ତ ସେଥିପାଇଁ କିଛି ମଜା ମସ୍ତି କରିକି କିଛି ମେମୋରି ରଖିଦେବା କଥା ନା। ଆଉ ପୁଣି କେବେ ଆସିବୁ କ'ଣ ନାହିଁ। ଆଉ ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା, ସମସ୍ତେ ବହୁତ ଖୁସି ହେଲେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.